କରିଛେ, କେନ୍ଦ୍ରରେ ସରକାର ହେଇଛି, ରାଜ୍ୟରେ ସରକାର ହେଇଛି। ଆପଣମାନେ ଏଇଠି ଲିକୁ ଭାଇ କି ଜିତେଇଛନ୍ତି, ଆକାଶ ଭାଇ କି ଜିତେଇଛନ୍ତି, ଟୁଟୁ ଭାଇ କି ଜିତେଇଛନ୍ତି, ଏଇଠି ଆପଣ ଆମର ଏମପି କୁ ଜିତେଇଛନ୍ତି, ରବି ଭାଇକି ଜିତେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଦେବି, ଧନ୍ୟବାଦ ଜଣେଇବି। ଆଗାମୀ ଦିନରେ ଆଉ ଗୋଟିଏ ନିର୍ବାଚନ ହେବାକୁ ଯାଉଛି।
ଭାରତୀୟ ଜନତା ପାର୍ଟି ବରୀ ନିର୍ବାଚନ ମଣ୍ଡଳୀର ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। 31 ନମ୍ବର ଜୋନ୍ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରୁ ବହୁ ବିଜେଡି କର୍ମୀ, ପୂର୍ବତନ ସରପଞ୍ଚ ବିଧିବଦ୍ଧ ଭାବେ ରଘୁନାଥପୁର ଖେଳ ପଡ଼ିଆରେ ଆୟୋଜିତ ବିଶାଳ ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରୀ ଭାଜପା ନେତା ଉମେଶ ଜେନା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଭାଜପା ନେତା ଆଶୁତୋଷ ପରିଡ଼ା, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଯାଜପୁରରେ ବିଜେଡି ଶୂନ ହେବ ବୋଲି କହିଥିଲେ।
ଦେଖନ୍ତୁ, ସାରା ଯାଜପୁରରେ ଯେଉଁ ମିଶ୍ରଣର କ୍ରିୟା ପ୍ରକ୍ରିୟା ଚାଲିଛି, ଆମେ କୋରେଇରେ ମିଶ୍ରଣ, ଧର୍ମଶାଳା ମିଶ୍ରଣ ହେଇଥିଲା, ଆଜି ବରୀରେ ହେଲା। ଆମେ କହିଥିଲୁ, 25 ବର୍ଷ ଗୋଟେ ଅପାରୁ ସରକାରରେ ଲୋକଙ୍କୁ ସିଏ ଡରେଇ ଧମକେଇ ଚାପିକି ରଖିଥିଲେ। ଆଜି ସେଇ ବିଜୁ ଜନତା ଦଳର ଲୋକମାନେ ଜାଣିସାରିଲେଣି, ଭାରତୀୟ ଜନତା ପାର୍ଟିରେ ଜଣେ ପ୍ରିୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ତା ଦୁଃଖ ସୁଖ ବୁଝି କାର୍ଯ୍ୟ କରିପାରୁଛି। ତ ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଜାଣିସାରିଲେଣି କି ଡବଲ ଇଞ୍ଜିନ୍ ସରକାର ଧୀରେ ଧୀରେ ଲୋକଙ୍କ କାର୍ଯ୍ୟ ଆରମ୍ଭ ହୋଇଗଲା, ଲୋକଙ୍କ କାର୍ଯ୍ୟ। ତେଣୁ ସେ ଯେଉଁ ଢଙ୍ଗି ନଟଙ୍ଗୀ ସରକାର ଥିଲା, ଯିଏ ଡରେଇ ଧମକେଇ ରଖିଥିଲା, ବର୍ତ୍ତମାନ ଲୋକ ଆଜାଦ ହେଇଗଲେଣି। ସ୍ୱ ଇଚ୍ଛାରେ ଆସି ଭାରତୀୟ ଜନତା ପାର୍ଟିରେ ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାରେ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ଚାଲିଛି। ଏବଂ ମୁଁ ତ କହିବି, ବ୍ଲକର, ପଞ୍ଚାୟତର ପଞ୍ଚାୟତ ସମିତି ସରପଞ୍ଚ, PS member ସମସ୍ତେ ଧୀରେ ଧୀରେ ସେମାନେ ବି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି। ସରକାର ଏବେ କେବଳ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଆସିଲାଣି। ଲୋକ ସେ ବାସ୍ନା ଜାଣିପାରିଲେଣି। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁ ବିଜୁ ଜନତା ଦଳର ଭାଇମାନେ, ଯେଉଁମାନେ ଜାଣିପାରୁଛନ୍ତି ବିଜୁ ଜନତା ଦଳ ତାଙ୍କୁ ଯେଉଁ ଅବହେଳିତ କରାହେଉଥିଲା, ତାଙ୍କୁ ଯେଉଁ ଅନ୍ଧାରରେ ରଖାହେଉଥିଲା, ତାଙ୍କୁ ଯେଉଁ ଦଳି ଚକଟି ଡରେଇକି ରଖୁଥିଲେ, ସେମାନେ ଆସି ଆଜି ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବି, ଆପଣ ବିଗତ ଦିନରେ କାଲି ପରଦିନ ଦେଖିଥିବେ, ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଆସିଥିଲେ, ଧର୍ମଶାଳା ଆସିଥିଲେ। ତେଣୁ 25 ବର୍ଷ ଭିତରେ କେବେ ସେ ସରକାର ଜଣେ ମୁଖ୍ୟମନ୍ତ୍ରୀକି ଆଣିକି ସାଧାରଣ ମହୋତ୍ସବର ଗୋଟେ ଜନସାଧାରଣଙ୍କ ସହିତ ମିଶାଇ ପାରିନଥିଲେ। ତେଣୁ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଆସି ଜନସାଧାରଣଙ୍କ ସହିତ ଗୋଟେ ମହୋତ୍ସବରେ ଦଳୀୟ କାର୍ଯ୍ୟକ୍ରମ ଛାଡ଼ିକି ବସୁଛନ୍ତି, ସେତେବେଳେ କେମିତି ତାଟିଆ କାମୁଡ଼ି ବାଉଳା ହେଉଛନ୍ତି, ତାଙ୍କର ଭୁବନେଶ୍ୱରଠୁ ନେଇକି ଯାଜପୁର ପର୍ଯ୍ୟନ୍ତ ସବୁ ନେତା ପାଗଳ ହେଉଛନ୍ତି। ତେଣୁ ଜାଣିପାରୁଥିବେ, ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଯାହାକୁ ଡାଇଜେଷ୍ଟ ହେଉନି, ମେଡ଼ିସିନ ରେଡ଼ି ହେଲାଣି, ସେ ମେଡ଼ିସିନ କାଳେ କାହା ଦେହରେ ବାଜିଯିବ, ସେ ଏଇନା ବାଡ଼େଇ ପିଟି ହେଇକି ସବୁ ଏମିତି ଗୋଟେ ଗୋଟେ ଭୁଲ କରି ସବୁ ଆ ଭିତରେ ଜେଲ୍ ଭିତରୁ ଯିବା ପାଇଁ ରେଡ଼ି ହେଲେ।
ମିଶ୍ରଣ ହେଲା ଆପଣଙ୍କର?
ଆପଣଙ୍କର ଆଜି କେବଳ ଆମର ବରୀ ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଯେଉଁ 8 ଗୋଟି ପଞ୍ଚାୟତ ରହୁଛି, ସେ 8 ଗୋଟି ପଞ୍ଚାୟତର ପ୍ରାୟ ବିଜେଡ଼ିର ଯେଉଁମାନେ ଲିଡର ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି।
କ'ଣ କହିବେ, କେତେ ମିଶ୍ରଣ ହେଲେ, କ'ଣ ଲକ୍ଷ୍ୟ ରଖିଛି ବରୀ ବିଜେପି?
ଦେଖନ୍ତୁ, ବରୀ ବିଜେପିର ଲକ୍ଷ୍ୟ ନୁହଁ, ଇଏ ହେଉଛି ଗୋଟେ ବର୍ତ୍ତମାନ ସାଧାରଣ ଲୋକ କିମ୍ବା ଗୋଟେ ପଲିଟିକାଲି ଲୋକ, ଯିଏ ଆକ୍ଚୁଆଲି ରାଜନୈତିକ ଲୋକ, ସେମାନେ ଯେଉଁ ଅବସ୍ଥାରେ ଥିଲେ ସେଠି କେଉଁଠି ଆମର ଯାଜପୁର ବ୍ଲକରେ, ଏମାନେ ଭୋଟ ଦେବେ ବରୀରେ ଯାଇକି? ମାନେ ଗୋଟିଏ ଯଦି ଗୋଟେ ଲୋକର ଭତ୍ତାଟେ ପାଇଁ ହେବ, ତାଙ୍କୁ 2 ଘଣ୍ଟା 4 ଘଣ୍ଟା ଆପଣଙ୍କୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଯାଜପୁର ବ୍ଲକରେ କିମ୍ବା ଯାଜପୁର ନେତାଙ୍କ ପାଖରେ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାଭିମାନୀ ଲୋକ ଏମାନେ, ସେ ଦେଖିଛନ୍ତି ଯେତେବେଳେ ତାଙ୍କ ପାଖରେ ଅପସନ୍ଟା ଯେତେବେଳେ ନଥିଲା, ସାଧାରଣ ଲିଡରମାନେ ସାଧାରଣ ଲୋକଙ୍କର କାମ କରିବାର ଅଛି ତ ସେମାନେ ଅପେକ୍ଷା କରୁଥିଲେ। ଆଜି ଦେଖିଲେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସାଧାରଣ ଲୋକଙ୍କର ସରକାର ଅଛି, ମୋହନ ମାଝୀର ସରକାର ଅଛି, ସାଧାରଣ ଲୋକଙ୍କର କାମ ହେବାର ଆବଶ୍ୟକତା ଅଛି। ସେମାନେ ଲାଗିଲେ ବେଟର ଅପସନ୍ ଅଛି, ଆମେ ସମ୍ମାନ ସହକାରେ ରାଜନୀତି କରିପାରିବୁ।
ଯାହା ହଉ, ବରୀରେ ଆଜି ମହାମିଶ୍ରଣ ପର୍ବ ଆରମ୍ଭ ହୋଇଛି ଏବଂ ଯାହା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ ବିଜେଡ଼ି ଶୂନ, ବିଜେଡ଼ି ଶୂନ ସେଇଠୁ ଆରମ୍ଭ ହୋଇଛି ଏବଂ ଶୂନ ହେବାକୁ ଯାଉଛି। ବରୀ ଏକ ମାନେ ବହୁତ ସ୍ୱାଧୀନତା ସଂଗ୍ରାମୀ ମାଟି। ଏ ମାଟିରେ ଭାରତୀୟ ଜନତା ପାର୍ଟିର ମାଟି ମୁଁ କହିପାରେ। ଦୁର୍ଭାଗ୍ୟବଶତଃ ଆମେ ହାରିଗଲୁ, କିନ୍ତୁ ବରୀରେ ଏ ଭାରତୀୟ ଜନତା ପାର୍ଟିର ମାଟି, ଆଉ କେହି ବରୀରେ ଭାରତୀୟ ଜନତା ପାର୍ଟି ଅଟକେଇବାର ମାନେ ଆଉ ପ୍ରୟାସ କରିବେନି, କାରଣ ଅଟକେଇବାର ନାହିଁ। ଆମ ଗାଡ଼ି ଚାଲିଛି। ଆମର ବିଧାୟକ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଉମେଶ ଭାଇ, ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ଗୋଟେ ମହାମିଶ୍ରଣ ହେଇଛି, ଏକ ଜନସମୁଦ୍ର ଏଠି ପରିଣତ ହେଇଛି। ସମସ୍ତେ ଯେଉଁମାନେ ଆଜି ଯୋଗ ଦେଲେ ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ବରୀ ଏକ ବିଜେଡ଼ିର ବିଜେପିର ବିରାଟ ଦୁର୍ଗ ହେଇକି ବାହାରିବ, ସେ ମୁଁ ଆଶା କରୁଛି।
ରାଜ୍ୟରେ ଯେଉଁ ସରକାର ଥିଲା, ସେ ସରକାରକୁ ଚଳେଇବା ଲୋକ ଏଇ ଯାଜପୁରରେ ଥିଲେ। ଖଣ୍ଡି ଇଂଲିଶ କହିକି ଓଡ଼ିଶାବାସୀକୁ 25 ବର୍ଷ ଭିତରେ ଅଧିକାଂଶ ସମୟ ଏ ଦାୟିତ୍ୱ ରହିକି ଠକିଛନ୍ତି। ଯାଜପୁରବାସୀ ବୁଝିଗଲେ।
ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ଠକାଯାଇଥିଲା। ଓଡ଼ିଶାବାସୀ ତ ବୁଝି ସାରିଥିଲେ। ଯାଜପୁରରେ ଗୋଟେ ଦୁଇଟା ସିଟ୍ରେ ଭାରତୀୟ ଜନତା ପାର୍ଟି ବୁଝେଇବାରେ ବୋଧେ ଠିକ୍ ହେଇନଥିଲା। ବର୍ତ୍ତମାନ ଲୋକ ବୁଝିଗଲେଣି। ତେଣୁ ବର୍ତ୍ତମାନ ଯେଉଁଠି ବାବୁମାନେ ଅଛନ୍ତି, ସେ ଜାଗାରୁ ସବୁ ଲୋକ ବର୍ତ୍ତମାନ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଗୋଟେ ଦଳ ଥିଲା ଓଡ଼ିଶାରେ, ଯିଏ 40,000 ଶିକ୍ଷକ ପଦବୀ ଖାଲି ପକାଇଥିଲା 25 ବର୍ଷ ଧରିକିରି, ଧାନରେ 100 ଟଙ୍କା ବୋନସ୍ 11 ବର୍ଷ ଧରିକିରି ଦେଇପାରିଲା ନାହିଁ, ମହିଳାମାନଙ୍କୁ ଠକି ଚାଲିଲା। କିନ୍ତୁ ଗୋଟେ ସରକାର ବର୍ତ୍ତମାନ ଆସିଲା, ଯିଏ ଧାନରେ 800 ଟଙ୍କା ବୋନସ୍ ଦେଲା, 15,000 ଶିକ୍ଷକଙ୍କୁ ନିଯୁକ୍ତି କରିସାରିଲାଣି। ବର୍ତ୍ତମାନ ମହିଳାମାନଙ୍କୁ ବର୍ଷକୁ ଦୁଇଥର 5 5 ହଜାର, 10,000, 5 ବର୍ଷରେ 50,000, ଏଭଳି କୋଟିଏ ମହିଳାଙ୍କୁ ଟଙ୍କା ଦେଇସାରିଲାଣି ସୁଭଦ୍ରା ଯୋଜନା, ଆହୁରି ଅନେକ ଜନକଲ୍ୟାଣକାରୀ ଯୋଜନା। ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଲୋକ ଚାହିଁଲା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା। ତେଣୁ ଏଭଳି ଏକ ପପୁଲାର ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ସରକାର ପ୍ରତି ଯାଜପୁରବାସୀ ପୁଣି ନିଜର ଅଧିକାର ଭାବିକିରି ବର୍ତ୍ତମାନ ଜଏନ୍ କରୁଛନ୍ତି, ବିଜୁ ଜନତା ଦଳ ଛାଡ଼ି ଜଏନ୍ କରୁଛନ୍ତି। ଆଜି ଦେଖନ୍ତୁ, ବରୀ ନିର୍ବାଚନ ମଣ୍ଡଳୀରେ ଅନେକ ପଞ୍ଚାୟତର ବଡ଼ ବଡ଼ ବିଜେପିର ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେଲେ। ଅର୍ଥାତ୍ ସେମାନେ ବୁଝିଗଲେ ଯେ ଏ ଦଳ କେବଳ ପ୍ରତାରଣା କରିଥିଲା, କେବଳ ଠକିଥିଲା। ଆଉ ଗୋଟିଏ ଦଳ ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା, ଯିଏ ଲୋକମାନଙ୍କ ପ୍ରକୃତରେ ଆଖିରୁ ଲୁହ ପୋଛିବା ପାଇଁ ସଫଳ ହୋଇଛି। 6 ମାସ ଭିତରେ ଟ୍ରେଲର ଦେଖେଇଛି, 5 ବର୍ଷରେ ଆପଣ ଦେଖିବେ ପୁରା ଫିଲ୍ମ। ଓଡ଼ିଶାବାସୀ ବହୁତ ଖୁସିରେ ରହିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।